ହାଇଦ୍ରାବାଦ ବୋମା ବିସ୍ଫୋରଣ ମାମଲା ଏନ୍ଆଇଏ କୋର୍ଟର ନିଷ୍ପତ୍ତିକୁ କାଏମ ରଖିଲେ ହାଇକୋର୍ଟ। ଇଣ୍ଡିଆନ୍ ମୁଜାହିଦ୍ଦିନର 5 ସଦସ୍ୟଙ୍କୁ ମିଳିବ ମୃତ୍ୟୁଦଣ୍ଡ। ଜୟପୁର ସିରିଜ ବିସ୍ଫୋରଣ ମାମଲାରେ 4 ଜଣଙ୍କୁ ଆଜୀବନ କାରାଦଣ୍ଡ। ସହରର 8ଟି ସ୍ଥାନରେ ଖେଳାଇଥିଲେ ଆତଙ୍କ, 71 ଜଣଙ୍କ ଯାଇଥିଲା ଜୀବନ। ଟ୍ରମ୍ପ ସରକାର ଦେବେ ଆଉ ଏକ ଝଟକା। ୟୁଏସ୍ରେ 3 ଲକ୍ଷ ଭାରତୀୟ ଛାତ୍ରଛାତ୍ରୀଙ୍କ ଉପରେ ପଡ଼ିପାରେ ପ୍ରଭାବ। ୱାର୍କ ଭିସାର ପ୍ରକ୍ରିୟାକୁ ବନ୍ଦ କରିବା ନେଇ ବିଚାର କରୁଛି ଆମେରିକା। ମେ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ଫଳ। 2ରୁ 3 ଦିନ ଭିତରେ ସରିବ ଖାତା ଦେଖା କାମ। ଫଳ ପ୍ରକାଶନର ସମୟ ଧାର୍ଯ୍ୟ ହୋଇଥିଲା, କହିଲେ ବୋର୍ଡ ସଭାପତି। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 10ରୁ 17 ଅପ୍ରେଲ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା। ପାଣିପାଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକଙ୍କ ପୂର୍ବାନୁମାନ। କିଆ ମୋଟର୍ସର ଆନ୍ଧ୍ରପ୍ରଦେଶ କାରଖାନାରୁ ଚୋରି। 5 ବର୍ଷରେ ଗଲାଣି 900 କାର୍ ଇଞ୍ଜିନ୍। ମାମଲା ପରେ ତଦନ୍ତ ଆରମ୍ଭ କଲା ପୋଲିସ। 3 ଦିନ ପରେ ସବୁଜ ସଂକେତରେ ବଜାର ବନ୍ଦ। ସେନ୍ସେକ୍ସରେ 1100 ଅଙ୍କ ବୃଦ୍ଧି, 374 ପଏଣ୍ଟ ବଢ଼ିଲା ନିଫ୍ଟି। ନିବେଶକଙ୍କ ଲାଭ 7.42 ଲକ୍ଷ କୋଟି ଟଙ୍କା। ଭାରତୀୟ ରିଜର୍ଭ ବ୍ୟାଙ୍କ ଜାରି କଲା ସର୍କୁଲାର। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପେନ୍ସନ୍ ବିଳମ୍ବ ହେଲେ 8% ସୁଧ ଦେବେ ଦାୟୀ ବ୍ୟାଙ୍କ। ବିନା ଦାବିରେ ବ୍ୟାଙ୍କ ଭରିବେ କ୍ଷତିପୂରଣ।